ପିଲାମାନେ, ତୁମମାନଙ୍କୁ ସ୍ୱାଗତମ। ପିଲାମାନେ, ଆମେ ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ ବର୍ଣ୍ଣମାଳା ଆମେ ଶିଖିବା। ବର୍ଣ୍ଣମାଳା ସହିତ ଅରେ କ'ଣ ହେବ, ଆରେ କ'ଣ ହେବ ଆମେ ଶିଖିବା। ତେଣୁ ଆମେ ଆରମ୍ଭ କରିବା। ଅରେ ହେଲା ଅରଟ। ଏଇଟା ଅରଟ। ହଁ, ଏଟାରେ ସୂତା କଟାଯାଏ। ହଁ, ଅରଟ। ଆରେ ଆଈ। ଆଈ, ଅଜା ଆଈ ତୁମେ ଜାଣିଥିବ। ଅଜାଙ୍କର ସ୍ତ୍ରୀ ଯିଏ ସେ ଆଈ ହେଲା ଆଈ। ଇରେ ଇଭ। ଇଭ ହେଲା ହାତୀ। ହଁ, ଦୀର୍ଘ ଇରେ ଈଶ। ଈଶ ଯେଉଁଥିରେ କି ଆମେ ହଳ କରନ୍ତି। ହଁ, ହଳ କରନ୍ତି। ଉ, ଉରେ ଉଆସ। ଉଆସ ହେଲା ବିଲ୍ଡିଂ। ଇଂଲିଶରେ ବିଲ୍ଡିଂ କହୁଛନ୍ତି ଆଜିକାଲି, ତୁମେ ବିଲ୍ଡିଂ ବୋଲି ଜାଣିଛ, କିନ୍ତୁ ଓଡ଼ିଆରେ ସେଇଟା ଉଆସ। ଆମେ ଯେଉଁଠି ରହୁଛନ୍ତି, ଘର, ଯେଉଁ ଘରେ ରହୁଛନ୍ତି, ଉଆସ। ଦୀର୍ଘ ଉ, ଉଖଲ। ଉଖଲ ଯେଉଁଥିରେ କି ଆମର ମସଲା ବଟାଯାଏ, ମସଲା, ଔଷଧ ଏସବୁ ତିଆରି ହୁଏ ଏଥିରେ। କୁଟିକି କୁଟି କୁଟିକି ଗୁଣ୍ଡ କରନ୍ତି ଯେଉଁଟା, ଉଖଲ, ଉଖଳ। ତାପରେ ଈଷଭ। ଈଷଭ ହେଲା କ'ଣ? ଷଣ୍ଢ। ତମେ ଯେଉଁଟା କହୁଛ ଷଣ୍ଢ। ଈଷଭ ହେଲା ଷଣ୍ଢ। ଈଷଭ ହେଲା ଷଣ୍ଢ। ଏ ଦେଖ, ଈଷଭ ଷଣ୍ଢ। ତାପରେ ଦେଖ ରୁ। ରୁରେ କିଛି ଶବ୍ଦ ନାହିଁ। ଏରେ ହେଲା ଏକ। ଏକ ଦେଖୁଛ, ଏଇ ଗୋଟିଏ ଆଙ୍ଗୁଠି ଏକ। ଐଶ। ଐଶ ହେଲା କିଏ? ଈଶ୍ୱର। ଐଶ ହେଲା ଈଶ୍ୱର। ଐରେ ଐଶ। ଓ, ଓରେ ଓଟ। ଓଟ ଦେଖ ବାବା, ଏଇଭଳିଆ ଓଟ। ଓଟ ଯେଉଁଥିରେ କି ମରୁଭୂମିରେ ଯାତ୍ରୀମାନେ କ'ଣ କରନ୍ତି ନା, ପିଠିରେ ସବୁ ଜିନିଷପତ୍ର ଧରିକି ବିଦେଶକୁ ଯାଆନ୍ତି କି ବୁହାବୁହି କରନ୍ତି ବ୍ୟବସାୟ ପାଇଁ। ଔ, ଔରେ ଔଷଧ। ଔଷଧ ଖାଇଲେ ଆମେ ରୋଗରୁ ମୁକ୍ତି ପାଆନ୍ତି। ବେମାର ହେଲେ ଆମେ ରୋଗ ଔଷଧ ଖାଆନ୍ତି। ହେଲା। କରେ କଲମ। କଲମରେ ଆମେ ଲେଖନ୍ତି ସବୁ। ଲେଖନ୍ତି, ପାଠ ଲେଖନ୍ତି। ଖ, ଖରେ ହେଲା ଖଟ। ଖଟରେ ଆମେ ଶୁଅନ୍ତି। ଦୁଇଟା ତକିଆ ପଡ଼ିଛି ନା ନାଇଁ ଖଟରେ? ଦେଖ, ଏଠି ଶୋଇ ଶୁଅନ୍ତି। ଖରେ ହେଲା ଖଟ। ଆଚ୍ଛା, ଗରେ ହେଲା ଗଧ। ଗଧ, ଗଧରେ ମରୁଭୂମିରେ ମଧ୍ୟ, ମରୁଭୂମିରେ ହଉ କିମ୍ବା ଆମର ଯେଉଁ ସହରମାନଙ୍କରେ ହଉ କି ଗାଁ ଗହଳିରେ ହଉ, ଏଠି ସବୁ ଗଧ ରଖନ୍ତି ଏବଂ ତା ପିଠିରେ ମାଲ ବୁହାବୁହି କରନ୍ତି। ଘରେ ଘଟ। ଘଟ ହେଲା କ'ଣ? ଏଇ ଯେଉଁ ଏଇଟା ଦେଖୁଛ, ଏଥିରେ ପାଣି ରଖନ୍ତି। ମାଟି ହାଣ୍ଡିଆ, ମାଟି ସୋରି, ହଁ, ମାଟି କଳସୀ ବୋଲି କହନ୍ତି। ସେଇଟା ଘଟ। ଏଥିରେ ପାଣି ରଖନ୍ତି। ଖରାଦିନେ ପାଣି ରଖିକି ପିଅନ୍ତି ନା ନାହିଁ? ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ ବୋଲି। ହଁ, ଆମେ ଭଲ ଭଲ ଭିଡ଼ିଓ ଆହୁରି କରିବା। ହଁ, ଉଁ, ଉଁରେ ସେମିତି ଶବ୍ଦ କିଛି ନାହିଁ। ଚରେ 14। ଏ ଗଣ ଦେଖ ବାବା, କେତେଟା ହଉ ଦେଖ। 1, 2, 3, 4, 5, 6, 6, 7, 8, 9, 10, 11, 12, 13, 14। ହଁ, 14ଟା। ଏ 14ଟା ହେଲେ ଆମେ ଏଇଟା ଇଂଲିଶରେ ଲେଖା ହେଇଛି 1 4, 14, 14ଟା। ହଁ, 10 ଆଉ 4 ମିଶିଲେ 14 ହେଉଛି। ହେଲା। ଛଅ, ଛଅରେ ଛକ। ଛକ, ଏ ରାସ୍ତାରେ ଦେଖୁଥିବ ଛକ, ମାନେ ଟ୍ରାଫିକ୍ ରହେ ଯେଉଁଠି, ଗାଡ଼ି ଯିବା ଆସିବା କଲାବେଳେ ତାକୁ ନିମନ୍ତ୍ରଣ କରନ୍ତି, ନିୟନ୍ତ୍ରଣ କରନ୍ତି। ମାନେ କିଏ ଯିବ, କିଏ ରହିବ, କାହା ପରେ କିଏ ଯିବ, ଏସବୁ ନିୟନ୍ତ୍ରଣ କରାଯାଏ। ଜରେ ଜନକ, ମହାତ୍ମା ଗାନ୍ଧୀ ଜନକ। ମହାତ୍ମା ଗାନ୍ଧୀ, ତାଙ୍କୁ ଜନକ କୁହାଯାଏ। ଜାତିର ପିତା ମହାତ୍ମା ଗାନ୍ଧୀ, ଜନକ। ଝରେ ଝରଣା। ପାହାଡ଼ରୁ ଯେଉଁ ଝରଣା ବହେ, ପାଣି ବହେ, ହଁ, ସେଇଟା ଝରଣା, ଝର, ଝର। ନିଅ, ନିଅରେ ଶବ୍ଦ କିଛି ନାହିଁ। ନିଅରେ କିଛି ଶବ୍ଦ ନାହିଁ। ତାପରେ ଟରେ ହେଲା ଟଗର ଫୁଲ। ତୁମେ ଦେଖିଥିବ, ଧଳା ଧଳା ଫୁଲ ଫୁଟେ, ଟଗର ଫୁଲ, ଯେଉଁ ଠାକୁର ପୂଜାରେ ଲାଗେ। ତାପରେ ଠରେ ହେଲା ଠକ। ଏଇଟା ଠକ, ଚୋର। ଚୋର କ'ଣ ନେଇ ଚୋରି କରିକି ନେଇ ପଳଉଛି, ଦେଖ, ଠକ ହେଲା ଠରେ ଠକ। ଆଁ ଡରେ ଡର। ଇଏ ଭୟଭୀତ କରୁଛି, କୌଣସି କାରଣ ଯୋଗୁଁ ଇଏ ଭୟଭୀତ କରୁଛି। ହେଲା। ହଁ, ଏଇଟା ହେଲା ଡ। ଡରେ ଡର। ଢରେ କଢ଼। ଢରେ ହେଲା କଢ଼, ଯେଉଁ ପଦ୍ମ ଫୁଲ କଢ଼। ହଁ, କଢ଼। ଆଚ୍ଛା, ରଣ ହେଲା ଋଣ। ଇଏ ଋଣ ନେଉଛି, ଇଏ ଋଣ ନେଉଛି ମାଲିକ ଠାରୁ। ଏ ମାଲିକ ଠାରୁ ଋଣ ନେଉଛି, ଏ ମାଲିକ ଠାରୁ ଋଣ ନେଉଛି। ଏ ଋଣ ନେଉଛି ମାନେ ଟଙ୍କା ପଇସା ନେଉଛି, ଋଣ ନେଉଛି, ଯେଉଁଟା ଇଂଲିଶରେ ଲୋନ୍ ବୋଲି ଆଜିକାଲି କହୁଛେ। ତପନ। ତପନ ହେଲା କିଏ? ତପନ ହେଲା ସୂର୍ଯ୍ୟ। ଆକାଶରେ ଅଛନ୍ତି ଦେଖ, ସୂର୍ଯ୍ୟ। ତପନ ହେଲା ସୂର୍ଯ୍ୟ। ଥରେ ଥଳ। ଥରେ ଥଳ। ଏଇଟା ଥଳ, ଥରେ ଥଳ। ଆଚ୍ଛା, ଦରେ ଦୈବ। ଦୈବ କିଏ? ଭଗବାନ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଦୈବ, ତାଙ୍କୁ ଦୈବ ବୋଲି କୁହାଯାଏ। ଧରେ ଧନ। ଧନ ଟଙ୍କା ପଇସା, ଟଙ୍କା ପଇସା ତାକୁ ଧନ କୁହାଯାଏ।
ନରେ ନର, ନର ମଣିଷ, ନକୁ ନରେ ନର ମଣିଷ। ପରେ ପଣସ, ପଣସ ତୁମେମାନେ କାଟି ଖାଉଥିବ। ହଁ, ପଣସ ମଞ୍ଜି, ପଣସ ଖାଆନ୍ତି। ହଁ, ପଣସ ପାଚିଲେ ଖାଏ, ବହୁତ ସୁଆଦିଆ ଲାଗେ। ପରେ ଫୌଜ, ଫୌଜ ମାନେ ଆମ ଦେଶକୁ ଯିଏ ରକ୍ଷା କରନ୍ତି, ହଁ, ସେ ହେଲେ ଫୌଜ, ସୈନିକମାନେ। ଫୌଜ ହେଲା ସୈନିକ, ସୈନିକମାନଙ୍କୁ ଫୌଜ ମଧ୍ୟ କୁହାଯାଏ। ସେ ଆମ ଦେଶ ରକ୍ଷା କରନ୍ତି। ବଣ, ବଣ ହେଲା କ'ଣ? ବଣ ଜଙ୍ଗଲ। ଦେଖ ଏଠି, ଏଠି ବଣ ଜଙ୍ଗଲ, ଏଟା ବଣ ଜଙ୍ଗଲ। ଏଠି ହାତୀ, ଘୋଡ଼ା, ଯେତିକି ସବୁ ବନ୍ୟଜନ୍ତୁ ରହନ୍ତି ଏଠି ଜଙ୍ଗଲରେ। ହଁ, ଗଛପତ୍ର ଅଛି, ପାହାଡ଼ ଝରଣା ଅଛି, ପଶୁମାନେ ଅଛନ୍ତି ଏଠି। ଏଇଟା ଜଙ୍ଗଲ, ଏଇଟା ବଣ କୁହାଯାଏ, ବଣ। ଭରେ ଭଜନ, ଭଜନ ଠାକୁରଙ୍କ ଭଜନ ଏଠି କରୁଛନ୍ତି। ଦେଖ ଲୋକମାନେ ଗୀତ ଗାଉଛନ୍ତି, ଭଜନ କରୁଛନ୍ତି। ହଁ, ମରେ ମଟର, ଏଇଟା ମଟର ଦେଖ, ମଟର ଆମେ ଖାଉଛେ, ହେଲା। ଜରେ ଜବ, ଏଇଟା ହେଉଛି ଜବ, ଏଇଟା ଗୋଟେ ଶସ୍ୟ, ହେଲା। ତାପରେ ରଜକ, ରଜକ ଦେଖ, ଏ ଧୋବା କ'ଣ କରୁଛି? ଧୋବା କ'ଣ କରୁଛି? ରଜକ ହେଲା ଧୋବା, ଧୋବା କ'ଣ କରୁଛି ନା କପଡ଼ା ଏଠି ସଫା କରୁଛି। ନଳ, ନଳ, ହଁ, ଆମର ବିଭିନ୍ନ ପ୍ରକାର କାମରେ ଲାଗୁଛି ନଳ। ହଁ, ନଳ ସବୁ ଦେଖୁଥିବ ତମେ ନା। ଉଅ, ଉଅରେ କିଛି ଶବ୍ଦ ନାହିଁ। ତାଲବେଶ, ସର, ସର ଧନୁସର ତମେ ଜାଣିଥିବ ସବୁ। ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସରେ ସ ଡ, ଷଡ଼ ମାନେ ଛଅ, 1 2 3 4 5 6, ଷଡ଼। ହଁ, ସହର, ସହର ମାନେ ଏଇଟା ହେଇ ସହର ଦେଖ, ଯେ ବଜାର, ବଜାର, ବଜାର ଥିବ, କୋଠାଘର ଥିବ, ଏଗୁଡ଼ା ସବୁ ସହର ବୋଲି କୁହାଯାଏ। ହରେ ହସ, ହସୁଛି ଦେଖ, ଏଇ ପିଲା ତମ ସାଙ୍ଗ ପିଲା ଜଣେ କଦଳୀ ଖାଉଛି, ହସୁଛି। ହଁ, ହସ, ଏଇଟା ହସ, ହସୁଛି, ହସ। କ୍ଷତ, କ୍ଷତ ମାନେ ଯେଉଁଟା କଟିଗଲେ, ତମ ଛୁରୀ ମନେକର ପେନସିଲ୍ କାଟୁଥିଲ, ତମ ହାତ କଟିଗଲା, ଏଇଟା କ୍ଷତ ହେଇଗଲା ନା ନାହିଁ? ରକ୍ତ ବୋହିଲା ନା ନାହିଁ? ଏଇଟା କ୍ଷତ କୁହାଯାଏ। ଆଚ୍ଛା, ଇୟ, ଇୟରେ ଶୟନ, ଶୟନ ମାନେ ଶୋଇଛନ୍ତି। ତମ ସାଙ୍ଗ ପିଲା ଜଣେ କିଏ ଶୋଇଛି, ତମ ସାଙ୍ଗ ଭଉଣୀ ଦେଖ ଶୋଇଛି, ଶୟନ। ଅଳରେ ଲରେ ଲବଣ, ସଲ୍ଟ ଯେଉଁଟା ତମର ଇଂଲିଶରେ କହୁଛ ସଲ୍ଟ, ଆଜିକାଲି ସମସ୍ତେ ଇଂଲିଶ ଜାଣିଲେଣି ପ୍ରାୟ। ଲବଣ ହେଲା ସଲ୍ଟ, ଲୁଣ। ହଂସ, ହଂସ ପାଣିରେ ଖେଳୁଛି ଦେଖ, ପକ୍ଷୀ ଗୋଟେ ପାଣିରେ ଖେଳୁଛି ହଂସ। ଦୁଃଖୀ, ଦୁଃଖୀ ହେଲେ ମନ ଦୁଃଖ ହେଇଛି କୌଣସି କାରଣବଶତଃ, ତାର ମନ ଦୁଃଖ ହେଉଛି ଆଉ ଦୁଃଖୀ ଆଉ ଚିନ୍ତିତ ଅଛି ଆଉ। ଭଅଁର ଅନୁସାର, ଏ ଦେଖ ଭଅଁର ଅନୁସାରରେ କ'ଣ ହେଲା? ଭଅଁର। ଏଇଟା ବିସର୍ଗ, ଏଇଟା ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅନୁସାର ହେଲା ହଂସ, ବିସର୍ଗରେ ହେଲା କ'ଣ? ଦୁଃଖୀ, ଚନ୍ଦ୍ରବିନ୍ଦୁରେ ହେଲା ଭଅଁର। ହେଲା ବାବା ଭଅଁର। ପିଲାମାନେ ଏଗୁଡ଼ା ସବୁ ମନ ଦେଇକି ପଢ଼ିବ, ମନ ଦେଇକି ପଢ଼ିବ, ଲେଖିବ, ଚିହ୍ନିବ, ହଁ, ଅଭ୍ୟାସ କରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବ ବୋଲି ହେଲା। ଆମେ ଆର ସପ୍ତାହରେ ଇଂଲିଶର ଆଲଫାବେଟ୍ ଶିଖିବା। ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।